ଉମରକୋଟ ଥାନା ଅନ୍ତର୍ଗତ ସଦର ନୂଆଗଡ଼ା ଆଦିବାସୀ ଗ୍ରାମର କଲ୍ୟାଣ ମଜୁମଦାରଙ୍କ ଘରୁ ଶୁକ୍ରବାର ବିଳମ୍ବିତ ରାତିରେ ନଗଦ ଟଙ୍କା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ କହିବା ଅନୁସାରେ, ଗତ 31 ତାରିଖରେ ସେ ଘରେ ତାଲା ପକାଇ ପରିବାର ସହ ନିଜ ଶ୍ୱଶୁର ଘରକୁ ଯାଇଥିଲେ। ପରେ 1 ଅଗଷ୍ଟରେ ଘରକୁ ଫେରି ଦେଖିଲା ବେଳକୁ ଘର ତାଲା ଭଙ୍ଗା ହୋଇଥିଲା। ଘର ଭିତରେ ଯାଇ ସେ ଯାଞ୍ଚ କରିବା ପରେ ଆଲମାରିରେ ରଖାଯାଇଥିବା 1,50,000 ଟଙ୍କା ସହ ବିଭିନ୍ନ ସୁନା ଅଳଙ୍କାର ଚୋରି ହୋଇଥିବା ଜାଣିପାରି ତୁରନ୍ତ ଥାନାରେ ଅଭିଯୋଗ କରିଥିଲେ। ସେହି ସମାନ ରାତିରେ ସେହି ଗ୍ରାମର ମହେନ୍ଦ୍ର ଧାରୁଆ ନାମକ ବ୍ୟକ୍ତିଙ୍କ ଘରୁ ମଧ୍ୟ ଦୁଇଟି ମୋବାଇଲ ଫୋନ୍ ସହ 40,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଉମରକୋଟ ସଦର କେନାଲ ସାହିର ରାଜେଶ ହରିଜନଙ୍କ ଘରୁ 70,000 ଟଙ୍କାର କେବୁଲ ତାର ଚୋରି ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି କଲ୍ୟାଣ ମଜୁମଦାର, ବାବାଙ୍କ ନାଁ ହେଉଛି ଲକ୍ଷ୍ମଣ ମଜୁମଦାର, ଘର ଉମରକୋଟ ନୂଆଗଡ଼ା, ୱାର୍ଡ଼ ନମ୍ବର 6। ମୋ ଘରେ ଆଜ୍ଞା ପଇସା ପତ୍ର ସୁନାଦାନା ଥିଲା। ପଇସା ଥିଲା 2,30,000 ଟଙ୍କା ପ୍ରାୟ, ଆଉ ସୁନାଦାନା ଥିଲା ଦୁଇଟା ଚେନ୍, କାଣ ହଲ ଗୋଟେ, ହାର ଗୋଟେ ଥିଲା, ଆଉ ଲକେଟ୍ ଥିଲା। ଆମେ ଯାଇଥିଲୁ ଶ୍ୱଶୁର ଘରକୁ ଶୁକ୍ରବାର ଘଣ୍ଟେ ବେଲେ, ଶନିବାର 2ଟା ବେଲେ ଘରେ ଆଇଲୁ। ଆସିକିରି ଦେଖୁଛୁ ତାଲା ଭାଙ୍ଗିକିରି ଚୋରମାନେ ଭିତରକୁ ପଶିଛନ୍ତି। ଦେଖିଲା ବେଳକୁ ଘରେ କିଛି ନାହିଁ, ସବୁ ସଫା କରିକି ନେଇଯାଇଛନ୍ତି। ଆଉ ଯାହା ପଇସା ପତ୍ର ରଖିଥିଲି ଆଜ୍ଞା, ମୋ ନାଁରେ ଗୋଟେ ସରକାରୀ ଘର ଆସିଛି, ସେ ଘର ବନାଇବି ବୋଲିକିରି ଆଶା ଥିଲା, ତ ବହୁତ କଷ୍ଟରେ ବହୁତ ସଞ୍ଚୟ କରିକିନା ପଇସାଟା ରଖିଥିଲି ଘରକୁ। ସୁନା ଲକେଟ୍ ଥିଲା, ଚେନ୍ ସହିତ ଥିଲା, ଚେନ୍ ଦୁଇଟା ଥିଲା, ତାରେ ଲକେଟ୍ ଗୋଟେ ଥିଲା, କାନ ହଳ ଗୋଟେ ଥିଲା, ଆଉ ହାର ଗୋଟେ ଥିଲା।
ଏ ସମ୍ପର୍କରେ ଥାନାରେ ଅଭିଯୋଗ କରୁଛନ୍ତି?
ଥାନାରେ ଅଭିଯୋଗ କରିଛି। ଥାନାରେ ଆଇଥିଲେ, ଇନକ୍ୱାରି କଲେ। ଥାନା ବାଲା କହିଛନ୍ତି, ହଉ ଦେଖିବା, ଆମେ ଚେଷ୍ଟା କରୁଛୁ ଚୋରକୁ ଧରିବା ପାଇଁ।
ତେବେ ସହରରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ପୋଲିସ କେବେ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।